ଏ ଭାଇରେ, ଆଜି ଆମର ଚାରିଟା ଆଇଟମ୍ ହେଇଛି। ଗୋଟେ ଛତୁ, ଆଉ ଏଇଟା ମାଗଣା ବେସର ତରକାରୀ ହେଇଛି, ଆଉ ଚିଙ୍ଗୁଡ଼ି ମାଛ ନାଦିବା, ତାପରେ ଯିବା ନାଟ ଦେଖି। ଜିନ୍ସ ପିନ୍ଧା ହେଇଯାଏ। ଓ ଜିନ୍ସ ଭଲ ଅଛି। ଚାବି ଖୋଲିଲେ ଟ୍ରାଇପଡ଼ଟା ନେବା। ବାବା ଆସି ଚାବି ଶୀଘ୍ର ପକେଇଦେଲେ। ଖିଆ ସରିଗଲା, ବାହାରିବା ଯାତ୍ରା ଦେଖି। ଗାଡ଼ି ଆଗରେ ଥିଲା। ଏଇଟା ତ ଭଙ୍ଗାଟା ମୋର ଭାଙ୍ଗିଗଲାଣି, ଭଲ ଥିଲା ଯେ। ସୁବାସ ଆଉ ମୁଁ ବାହାରିଲୁ, ଟାନ୍ ଟାନ୍ ଟା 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 ଯିବା ଆଜି ଯାତ୍ରା ଦେଖିବା ଚାଲ। ବାସ୍, ରାମାୟଣ ଆଉ ଅପେରା ଦିଟା ଦି ଜାଗାରେ ହଉଛି। 11ଟା ପ୍ଲସ୍ ହେଇଗଲାଣି। ପେଟ୍ରୋଲ ଅଛି ନା ନାଇଁ ରେ? ପେଟ୍ରୋଲ ନଥିଲା ହେଲେ ସରିଗଲା କଥା। ବାବାଇ ଡାକୁଛି, ବାବାଇ କୁଆ ବାବାଇ ଆଇତ। ଏ ପେଟ୍ରୋଲ ଲିଟରଟା ଧରି ଆସ। ତାର ଆଳୁ ଆଉ ରଖା ହେଇନି ଆଜି, ମନେ ନାହିଁ। ଏବେ ବି ଧରି ଆଇଲେ କହିଲେ ଆଉ ଆଇପାରିଲିନି। ବାବାଇ ଉଠିଏ, ଯେତେବେଳେ ଡାକିଲେ ଉଠିଏ। ଦିକ୍ ପରିବା ଭଲ ଢାଲ ରେ ସୁବାସ। ଓ ପୁରା ହେଲ୍ପ। ରାତି ପ୍ରାୟ 12ଟା ହେଲାଣି। 12ଟା ହେଲାଣି ନା 11ଟା ହେଲାଣି? 33। ଓ ଭାଇ, ପେଟ୍ରୋଲ ହେଇଗଲା ଟିଟି, ଏବେ ବାହାରିବ। ସୁବାସ, ଗାଡ଼ି ଚଲା, ଗାଡ଼ି ଷ୍ଟାର୍ଟ କରେ। ଆହୁରି ଗୋଟେ ଜିନିଷ ଛାଡ଼ି ଦେଇ ଜାଣିଛୁ ନା ନାଇଁ?
ହଁ, ତାର ପନିପରିବାଟା ଛାଡ଼ି ଦେଇଛି।
ଆଳୁ ଆଇଥାତା। ତତେ କିଏ କହିଲା?
ମୁଁ ପରା ଫୋନ୍ କରିଥିଲେ ମତେ।
ତୋତେ?
ଆଉ କାହାକୁ?
ତୋତେ କେତେବେଳେ ଫୋନ କରିଥିଲି?
ମତେ ସେତେବେଳେ ଆଗା କହିଲା, ଏ ଆଳୁ ଆଣିବା ଛାଡ଼ି ଭୁଲିଗଲି।
ଭାଇକି ମୁଁ ଫୋନ କରିଥିଲି।
ମତେ।
ଆ
ହେଲା ସେ।
ସେଲ୍ଫ କାମ ଦଉଛି, ମୁଁ ଜାଣିନଥିଲି। ତୋତେ ଫୋନ କରିଦେଇଥିଲି ରେ ସୁବାସ। ମୁଁ ଫୋନ କରି ଭାଇକି କହୁଛି ଫୋନ କରିଛି ହେଲେ। ନାଟ ସରିଗଲାଣି, ସରିଯିବ କୁଆଡ଼େ, ଷ୍ଟାର୍ଟ ହେଲା। ଓରେ ଗଙ୍ଗା, ଏ ପରିବା ବେପାରୀ କଣ ନାଟ ଦେଖିବାକୁ ଆଏନି ରେ? ଦେହ ଖାଲି ନକରୁ ଆମେ ସେ ଟିକେ ପରିବା ଟିକେ ଡାକିଲା ନାଟରେ। ଆରେ ପାର୍କିଂ ହଉନି କି? କୋଉ ଭିତରେ ମାରିଲୁଣି ରେ ଗାଡ଼ିଟାକୁ? ତାଙ୍କ ନୂଆ କଥା କରିବା ଏଣ୍ଟ୍ରି ଭାଇ। ଆମ ଆଗରୁ ରାମାୟଣ ତ ଅଧୁରା ରାମାୟଣ। ଓ ସ୍ପେଶାଲ ମାଲ ମାନା ଚା। ଏ ବାପାରେ, ଦେଖ ତ ଭାଇ ଆମର ପକେଇଛି। ଏ ବାବୁ, କିଣୁଛ ନା ବିକୁଛ? ବିକୁଛ? ହଁ, ଏ ମାମାର ଦୋକାନ। କାଇ କାଇ, ଏ ଭାଇ ରେ, ମୁଁ ମୂଳରୁ ଚିହ୍ନିବା ପାରିଲେନି ସତେ। ତମେ ଯେତେବେଳେ ପାଖ ଆଇଲ, ମୁଁ କହିଲି କୋଉଠିର ଗୋଟେ ଡର ମାହାଲ ମାନା। ଆରେ ୟାର ଅନାରେ ଭାଇ, ଆର୍ଟିଷ୍ଟ ରୁମ୍ ଆର୍ଟିଷ୍ଟ ଚାଲିଛି। ଆଉ ମହାବୀର ବାଲି ସବୁ ଯାହା ଚେଞ୍ଜ ଦେଖାଯାଉଛି। ଗାଁ ନାଚ ତ। ସାର୍, କଣ ଖାଇଲ? ଗୀତ ବି ଚିହ୍ନି ହଉନି। ଏଇ ଆଜ୍ଞା।
ସେ ତୁମର କଥା କରିବେ ଗ୍ରହଣ। ଯାଅ ସୁଧିରା ନିକଟେ ଯାଅ ତୁମେ। ବୀର, ତବ ଦ୍ୱାରା ଯଦି ନହେଲା ସମ୍ଭବ, ସ୍ୱାମୀ ଯଦି ତାହା ପାଇବେ।
ଭାଇ, ଯେତିକି ମସ୍ତ ଲାଗିଲା ତ ଭାଇଙ୍କର ଡ୍ୟାନ୍ସ ଆଗା ଖାଣି ଯେମିତି ସେ ଚାଲି ସେମିତି। ଭାଇ, ମୋ ଆଳୁ ହେଲେ କହିଲାଣି। ଆରେ, କୋଉଠି ମୋ ଆଳୁ ପଡ଼ିଛି? ଏ ହଁ ତ ଆଉ।
ଦି ଗୋଟେ ସାହିରେ ଦେଖ କେମିତି ଗୋଟେ ବୁଝାମଣା, ମହାପ୍ରଭୁଙ୍କ ନାଁରେ ଗୋଟେ ଝଗଡ଼ା କରୁଛନ୍ତି। ମାନେ ମହାପ୍ରଭୁଙ୍କ ନାଁରେ ଲଗେଇକି ଗୋଟେ ଖାଲି ଉତ୍ପାତ, ଅଯଥା ଗୋଟେ ପଇସା ଖର୍ଚ୍ଚ, ସେ ଟାଇପ୍ର ମୁଁ କହୁନି। ଯାତ୍ରା ଏଣ୍ଟରଟେନମେଣ୍ଟ ପାଇଁ କରାଯାଏ, ମାତ୍ର ଗୋଟେ ବିରୋଧୀବାଦୀ ଟାଇପ୍ର ଗଣେଶ ଗୋଟେ ଗୋଟେ ସାହିରେ ପୁରା ଲାଗି ଲାଗି ଗଣେଶ, ମାନେ ବାଦ ବୁଦିଆ ବାଦକୁ ନେଇକିରି କରୁଛନ୍ତି, ଗୋଟେ ଜିଦିକୁ ନେଇକିରି ଗୋଟେ ବେଶୀ ନାହିଁ, ଅଳ୍ପ ଗୋଟେ 20-30 ଘରରେ ଗୋଟେ ଯାତ୍ରା ଆଣିଛନ୍ତି। ସେଠିକି ଯିବା, ଦେଖିବା। ପ୍ରବଳ ଗୋଡ଼ ହାତ ଥକାନ ଲାଗିଲାଣି, ତଥାପି ଟିକେ ଯିବା ଆଗା, କାହିଁକି ନା ଦେଖିଦେବା। ଆଉ ଏ ସାଉଣ୍ଡ ଶୁଭୁଛି ବୋଧେ, ମେଲୋଡ଼ି ପଲେ କ'ଣ ଏଠି ରଖିଲୁ? ଚାଲୁନୁ। ଗାଡ଼ି ଆଣି ଚଲିଲାର ଆଉ ମୋ ପାର୍ଟି ଭାବିଥିଲି ଆଣିଥିଲେ, ସେ ପାର୍ଟି ଆଣିନା। ପରିଆ ଭାଇ, ଅପେରାରେ ପରିଆ।
ସହିବାକୁ ପ୍ରସ୍ତୁତ ଅଛି।
ଆରେ ବାহ, ତମେ ତ ଖୁବ ସୁନ୍ଦର କଥା କହୁଛ। ଆଚ୍ଛା, ତମ ଘର କୋଉଠି?
ଆମ ଘର?
ହଁ।
ଆମ ଘର
ଆଇନ ତାକୁ ମଷ୍ଟ ଆରେଷ୍ଟ କରିବ।
ମିଛ, ଏସବୁ ସବୁ ମିଛ। ଏଠି ଗୋଟେ ଫାଲତୁ ଆଦର୍ଶବାଦୀର କାହାଣୀ। ହେଲା ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ପର ଝିଅ ବୋହୂମାନଙ୍କ ଇଜ୍ଜତ ଲୁଟି ନଉଛି। ତ ଆଇନ କାନୁନ କଣ କରିଛି? କେତେ ତ ଠେକା ହାତରେ ହାତ କରି ପକେଇଛି ତମେ?
ସେଥିପାଇଁ ମୋ ମତରେ ସେ ଯାହା ଚାହୁଁଛି ତାକୁ କରିବାକୁ ଦିଅ, ଦେଖିବ।
ଆପଣ ମୋର ଗୋଟା କିଡନୀ ନେଇ କାହାକୁ ବିକ୍ରି କରିଦିଅନ୍ତୁ। ମୋର ଗୋଟାଏ କିଡନୀ ବଦଳରେ ମୁଁ ମୋ ପୁଅର ଆଖିକୁ ଫେରି ପାଇବାକୁ ଚାହେଁ। ଡାକ୍ତର ବାବୁ, ମୋ ପୁଅର ଆଖିକୁ ମୁଁ ଫେରି ପାଇବାକୁ ଚାହେଁ।
କିନ୍ତୁ ମନା କରୁଥିଲି ଡକ୍ଟର ବାବୁ, କରନ୍ତୁନି।
ପୁରା 2ଟା ଅଧେ ହେଇଗଲାଣି ଟାଇମ୍। ଆଖି ପୁରା ନିଦରେ ମାତି ଯାଉଛି। ବୋଉ ଘର ପୁରା ଶୋଇପଡ଼ିଛି। କେମିତି ବିଜାର ହେବେ, ଡାକିଲେ କବାଟ ବାଡ଼ିଲେ ଖୋଲିଲେ। ଶୋଇନୁ କି ଆଜି? ସାଙ୍ଗେ ସାଙ୍ଗେ ଉଠି ପାରିଲାନି।